ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଏବେ ଦେଖିବା ହେଡଲାଇନ୍ସ। ମହଙ୍ଗା ପଡ଼ିଲା ଏକାଧିକ ଯୁବତୀଙ୍କ ସହ ସମ୍ପର୍କ। ଥାନାରେ ଅଭିଯୋଗ ପରେ 420 ପ୍ରେମିକ ଗିରଫ। ନିଜକୁ ଓଏସ୍ ଅଫିସର ଓ ଡାକ୍ତର କହି ରୋଜଗାରିଆ ଯୁବତୀଙ୍କୁ ଫସାଉଥିଲା ଅଭିଯୁକ୍ତ। ଆସନ୍ତା 22ରେ ପୁରୀ ଆସିବେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଓ ସରକାରଙ୍କ ସହିତ କରିବେ ଆଲୋଚନା। ସୁପ୍ରିମକୋର୍ଟରେ 27 ତାରିଖରେ ଶ୍ରୀମନ୍ଦିର ସଂସ୍କାରର ଶୁଣାଣି। ବଲାଙ୍ଗୀର କାଳକୂଟ ଜଙ୍ଗଲରେ କଲରାପତରିଆ ମୃତ୍ୟୁର ତନାଘନା ଜାରି। ଘଟଣାସ୍ଥଳରେ ଅନୁଧ୍ୟାନ କରୁଛି ବନ ବିଭାଗ ଟିମ୍। ବ୍ୟବଚ୍ଛେଦ ରିପୋର୍ଟ ପରେ ସ୍ପଷ୍ଟ ହେବ ବାଘ ମୃତ୍ୟୁର କାରଣ। ନିର୍ବାଚନ ପୂର୍ବରୁ ଓଡ଼ିଶାକୁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ। ବୁଧବାର ଭବାନୀପାଟଣା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। 15ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମ୍ବଲପୁର ଗସ୍ତ। ଉଭୟ ଦଳରେ ଉତ୍ସାହ। ଏବଂ ବ୍ରହ୍ମପୁର ସହରକୁ ସରସ ସୁନ୍ଦର କରିବା ପାଇଁ ପ୍ରୟାସ। ୱାଲ୍ ପେଣ୍ଟିଂ ମାଧ୍ୟମରେ କରାଯାଉଛି ସଚେତନତା। ସନ୍ଧ୍ୟାରେ ମନ ମୋହୁଛି ରୋଡ ସାଇଡ୍ ଗାର୍ଡେନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତା 27ରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି ହେବ। ତା ପୂର୍ବରୁ ଆମିକସ୍ କ୍ୟୁରି ରଞ୍ଜିତ କୁମାର 22 ତାରିଖରୁ 3 ଦିନିଆ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଓ ସରକାରଙ୍କ ସହ ଆଲୋଚନା କରିବେ। ଏହାପରେ ସେ ସୁପ୍ରିମକୋର୍ଟରେ ବିସ୍ତୃତ ରିପୋର୍ଟ ଦାଖଲ କରିବେ। ଆଜି ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି ବେଳେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ପୂର୍ବ ରିପୋର୍ଟ ସମ୍ପର୍କରେ କୋର୍ଟକୁ ଅବଗତ କରାଇଥିଲେ। ଏଥିସହ ସେ ସମ୍ପର୍କିତ କ'ଣ ପଦକ୍ଷେପ ନିଆଯାଉଛି କୋର୍ଟକୁ ଜଣାଇଥିଲେ।
ନୂତନ ଭାବରେ ଆପଏଣ୍ଟ ହେଇଥିବା ଆମାଇକସ୍ କ୍ୟୁରି ଶ୍ରୀଯୁକ୍ତ ରଞ୍ଜିତ କୁମାର, ସିନିୟର ଆଡଭୋକେଟ୍, ପୁଙ୍ଖାନୁପୁଙ୍ଖ ଭାବରେ ପୂର୍ବ ରିପୋର୍ଟ ଗୁଡ଼ିକ ସମ୍ପର୍କରେ ଆଜି ମାନ୍ୟବର ଅଦାଲତଙ୍କୁ ଅବଗତ କରାଇଲେ। ପୂର୍ବ ରିପୋର୍ଟ ଗୁଡ଼ିକ ଆସିଥିଲା, ତାହା କିପରି ଭାବରେ ଇମ୍ପ୍ଲିମେଣ୍ଟ ହେଇଛି ଏବଂ ତାହାର ଏକ ଷ୍ଟାଟସ୍ ରିପୋର୍ଟ ଆମାଇକସ୍ କ୍ୟୁରିଙ୍କୁ ପ୍ରଦାନ କରିବା ପାଇଁ ସରକାର ଏବଂ ମନ୍ଦିର ପ୍ରଶାସନ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡର ମାନେ ଉକ୍ତ ପରିଦର୍ଶନରେ ଦେବେ ବୋଲି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି 27 ତାରିଖରେ କରାଯିବ ଏବଂ
ସୁପ୍ରିମକୋର୍ଟ ଯେଉଁ ଅର୍ଡର ଅଛି କି ଆପଣ ଯାଇକି ସେଠି ଆମିକସ୍ ଭିଜିଟ୍ କରିବେ, ତାପରେ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବେ, କଥାବାର୍ତ୍ତା କରିକି ତାପରେ ଗୋଟେ ରିପୋର୍ଟ ଦେବେ କୋର୍ଟରେ। ସୋ ସେଥିପାଇଁ ରଞ୍ଜିତ କୁମାର ଆଉ ପ୍ରିୟା ହିଙ୍ଗୋରାନୀ ଆଉ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଷ୍ଟେଟ୍ କାଉନସିଲ୍ ହେଲା କି ଆଡମିନିଷ୍ଟ୍ରେଟର କାଉନସିଲ୍ ହେଲା, ସମସ୍ତେ ଆମେ 22 ତାରିଖ ଭିଜିଟ୍ କରିବୁ। 23 ତାରିଖ ଦିନ ସେଠି ସମସ୍ତଙ୍କୁ ଡାକି କଥାବାର୍ତ୍ତା କରିବୁ।
ଶ୍ରୀମନ୍ଦିରର କଳା, ସ୍ଥାପତ୍ୟ, ଇତିହାସ ଓ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ବେଶ, ପରମ୍ପରା, ରୀତିନୀତିର ଦୃଶ୍ୟପଟକୁ ଅତି ନିକଟରୁ ଦେଖିବେ ପର୍ଯ୍ୟଟକ। ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାରକୁ ନେଇ ବସିଥିବା ବୈଠକରେ ଏହି ସୂଚନା ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏନେଇ ଶ୍ରୀଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ପରିସରରେ ଇଣ୍ଟରପ୍ରିଟେସନ ସେଣ୍ଟର ବା ବ୍ୟାଖ୍ୟାନ ସେଣ୍ଟର ନିର୍ମାଣ କରାଯାଉଛି। ଏଥିପାଇଁ ପ୍ରାୟ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଗାମୀ ଏକ ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହୋଇଯିବ। ଏହାପରେ ପର୍ଯ୍ୟଟକ ସେସବୁ ଦେଖିପାରିବେ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି। ନୀଳାଦ୍ରି ବିହାର ମ୍ୟୁଜିୟମର ନବୀକରଣ କାର୍ଯ୍ୟ ମଧ୍ୟ କରାଯାଉଛି। ତେଣୁ ଏହି ସମସ୍ତ କାର୍ଯ୍ୟ ଯେପରି ନିର୍ଭୁଲ ହୋଇପାରିବ ତା ଉପରେ ଗବେଷକମାନେ ଗୁରୁତ୍ୱ ଦେବେ। କାର୍ଯ୍ୟ କରୁଥିବା ସଂସ୍ଥା ଗବେଷକଙ୍କ ସହ ଆଲୋଚନା କରି କାର୍ଯ୍ୟ କରିବେ ବୋଲି ଗଜପତି ମହାରାଜ କହିଛନ୍ତି।
ସେ ମ୍ୟୁଜିୟମ୍ କେମିତି ଉତ୍ତମ ଭାବରେ ହେବ, ଶ୍ରୀମନ୍ଦିରର ମହାନ ସଂସ୍କୃତିକୁ ନେଇ କେମିତି ଉତ୍ତମ ଭାବରେ ମହାପ୍ରଭୁଙ୍କର ମହିମା ସେଠି ଉପସ୍ଥାପନ ହେବ, ସେଥିପାଇଁ ଗୋଟେ ନୂତନ ନିର୍ମାଣ ପ୍ରାୟ ସରିଯାଇଛି ଏବଂ ସେଠି ତା ଭିତରେ ଆମର ମହାପ୍ରଭୁଙ୍କର ସଂସ୍କୃତିକୁ ନେଇ, ପରମ୍ପରାକୁ ନେଇକି କ'ଣ ସବୁ ପ୍ରଦର୍ଶନୀ ବା ଏକ୍ଜିବିଟ୍ ଡିସପ୍ଲେ ହେଇପାରିବ, ସେଇ ବିଷୟରେ ମଧ୍ୟ ଆମର ଆଜିର ଆଲୋଚନା ହେଉଛି।
ଜଗନ୍ନାଥ ମନ୍ଦିର କେମିତି ତିଆରି ହେଇଥିଲା ତାର ଇତିହାସ, ଆମର ରଥଯାତ୍ରା, ପୁରୀର ସେବାୟତ କଲଚର କେମିତି ଅଛି, ତାପରେ ସେବକ କଲଚର, ତାପରେ ଗଜପତି ମହାରାଜଙ୍କର ଇନଷ୍ଟିଟ୍ୟୁସନ ବିଷୟରେ ରହିବ, ଆମ ଯାତ୍ରା, ଏସବୁ ସବୁ ବିଷୟରେ ଏଇଟା ରହିବ ଇଣ୍ଟରପ୍ରିଟେସନ।
ଜଗନ୍ନାଥଙ୍କର ମହିମା, ତାଙ୍କର ଐତିହ୍ୟ ଏବଂ ତାଙ୍କର ବର୍ତ୍ତମାନର ଯେଉଁ ସବୁ ନୀତି ରୀତି, ଫେଷ୍ଟିଭାଲ୍ସ, ଯାନିଯାତ୍ରା, ୟାକୁ ନେଇକରି ଏଭଳି ଭାବରେ ସବୁ ଉପସ୍ଥାପନ, ପ୍ରେଜେଣ୍ଟେସନ୍, ପ୍ରୋଜେକ୍ସନ୍ କରାଯିବ, ଯେତେବେଳେ ଭକ୍ତମାନେ ସେ ବାଟେ ଯିବା ସମୟରେ ସେ ଜାଣିପାରିବେ ଯେ ପ୍ରଭୁଙ୍କର ମହିମା କେତେ ରହିଛି।
ବଲାଙ୍ଗୀର ଜିଲ୍ଲା ଗୋଳାବାରୁଦ କାରଖାନା ଅଞ୍ଚଳରେ ବାଘକୁ ମାରିଲା କିଏ, ସେ ନେଇ ଜାରି ରହିଛି ଖୋଳତାଡ଼। ଡିଏଫ୍ଓ, ଏସିଏଫ୍, ଫରେଷ୍ଟର, ପ୍ରାଣୀଧନ ନିରୀକ୍ଷକ ଏବଂ ଭେଟେନାରୀ ସର୍ଜନ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ପରେ ବାଘକୁ ବ୍ୟବଚ୍ଛେଦ କରି ପୋତି ଦେଇଥିଲେ। ଡିଏଫ୍ଓଙ୍କ ସୂଚନା ଅନୁସାରେ ଏହା ଏକ କଲରାପତରିଆ ବାଘ। ବୟସ ପ୍ରାୟ ବର୍ଷେରୁ 2 ବର୍ଷ ହେବ। ତେବେ ବାଘଟି କେଉଁ କାରଣରୁ ମୃତ୍ୟୁ ହେଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ନ୍ୟାଚୁରାଲ ଡେଥ୍ ବୋଲି ସେ କହିଛନ୍ତି। ଉକ୍ତ ଅଞ୍ଚଳରେ କୌଣସି ଫାଶ କିମ୍ବା ଇଲେକ୍ଟ୍ରିକ୍ ତାର ନଥିବା ସେ ସୂଚନା ଦେଇଛନ୍ତି। ଏଥିସହ ବାଘକୁ ଶିକାର କରାଯାଇଥିବା ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି।
ଯେଉଁ ବାଘକୁ ଯଦି ଆପଣ ଭାବୁଛନ୍ତି ଯେ ପୋଚିଂ ହେଇଥିବ, ତାହେଲେ ପୋଚିଂର ମୁଖ୍ୟ କାରଣ ହେଲା ସ୍କିନ୍ ପାଇଁ କିମ୍ବା ନେଲ୍ ପାଇଁ କିମ୍ବା ନିଶ ପାଇଁ, ଯେଉଁଟାକ ସବୁଗୁଡ଼ାକ ଇଣ୍ଟାକ୍ଟ ଅଛି। କୌଣସି ଗୋଟେ ଲୋକର ବି, ଆମେ ବି ଏମିତି ନର୍ମାଲି ଗୋଟେ ଛୋଟା ଲୋକ ହୋଇଥାଏ କି ଯାହା ବି ହେଇଥାଏ, ବାଘମାନଙ୍କ କେସ୍ରେ ବି ସେୟା ଘଟିପାରେ। ଗୋଟେ ପାପୁଲିଟା ଯଦି କିଛି ଇଞ୍ଜୁରି କେଉଁ କାରଣରୁ ହେଇଥିବ, ତାହେଲେ ସେ ପାପୁଲି ଗୋଟେ ଇଞ୍ଜୁରି ଟିକେ ସାମାନ୍ୟ ଇଞ୍ଜୁରି, ମୁଁ ଦେଖୁଥିଲି ସାମାନ୍ୟ ଇଞ୍ଜୁରି, କିନ୍ତୁ ସେଇଟା not a very serious ଇଏ। ବାକି ସବୁ ପାପୁଲି, ତାର ନିଶ, ତାର ସ୍କିନ୍, ଏଭ୍ରିଥିଙ୍ଗ ଇଣ୍ଟାକ୍ଟ ଅଛି। ଏଇଟା ଗୋଟେ ନ୍ୟାଚୁରାଲ୍ ଡେଥ୍ ଭଳିଆ ଲାଗୁଛି।
ରିଜନ୍ ଅଫ୍ ଡେଥ୍ କ'ଣ ଆଜ୍ଞା? ତାର ଲାଗିଛି?
ଦେଖନ୍ତୁ, ଏବେ କିଏ ଯାଉଥିବ କେଉଁଠି ତାର ଝୁଣ୍ଟି ହେବ କି କ'ଣ ହେବ ସେଇଟା ଅଲଗା କଥା, କିନ୍ତୁ କୌଣସି ତାର ଇଲେକ୍ଟ୍ରିକ୍ ତାର ସେ ଏରିଆରେ ନାହିଁ କିମ୍ବା କୌଣସି ଗୋଟେ ଆସେ ଇଏ ଡେଥ୍ ନୁହଁ ଏଇଟା।
ବୁଧବାର ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ପୂର୍ବାହ୍ନ 11ଟାରେ ଭବାନୀପାଟଣା ଯାଇ ସାଧାରଣ ସଭାରେ ସେ ଯୋଗଦେବେ। ଦୀର୍ଘ 9 ବର୍ଷ ପରେ ରାହୁଲ ଗାନ୍ଧୀ କେବିକେକୁ ଆସୁଥିବାରୁ କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ସମାବେଶରେ 9ଟି ଜିଲ୍ଲାର କଂଗ୍ରେସ କର୍ମୀ ଯୋଗଦେବେ। ପଞ୍ଚାୟତ ନିର୍ବାଚନରେ ବିଜେପି ବ୍ରିଗେଡ୍ ମଜବୁତ ହେବା ପରେ କଂଗ୍ରେସ ଦଳୀୟ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ନିଷ୍ପତ୍ତି ନେଇଛି। ବୁଧବାର ଭବାନୀପାଟଣା ଏବଂ ରାଉରକେଲା ଗସ୍ତ କାର୍ଯ୍ୟକ୍ରମ ଅବସରରେ ରାହୁଲ ଗାନ୍ଧୀ ସାଧାରଣ ସଭାରେ ଚାଷ ଏବଂ ଚାଷୀ ସମସ୍ୟାକୁ ନିଜ ଅଭିଭାଷଣରେ ମୁଖ୍ୟ ପ୍ରସଙ୍ଗ କରିପାରନ୍ତି।
ସମଗ୍ର କେବିକେ ଅଞ୍ଚଳବାସୀ, ସମଗ୍ର ଦକ୍ଷିଣ ଅଞ୍ଚଳ ସମସ୍ତେ ଖୁସି ଅଛନ୍ତି ଏବଂ ଦେଖିବା ପାଇଁ ବହୁତ ବ୍ୟଗ୍ରତା ଦେଖାଯାଉଛି। ସବୁ ଜାଗାରେ ଗୋଟେ ଗୋଟେ ଗାଁରେ 10ଟା 20ଟା ଗାଡ଼ି ମାଗୁଛନ୍ତି। ଛତିଶଗଡ଼ର ଟ୍ରେମେଣ୍ଡସ୍ ଇମ୍ପାକ୍ଟ ଅଛି ଗ୍ରାମାଞ୍ଚଳରେ। ବହୁତ ବ୍ୟାପକ ଭାବରେ ଛତିଶଗଡ଼ର ପ୍ରଭାବଟା ବହୁତ ଅଛି, ସହରରେ ମଧ୍ୟ ପ୍ରଭାବ ଅଛି ଏବଂ ଛତିଶଗଡ଼ ଯେମିତି ହେଲା ଠିକ୍ ସେଇଭଳିଆ ବାତାବରଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ସଦର୍ଣ୍ଣ ଓଡ଼ିଶାରେ ହେବାକୁ ଯାଉଛି।
ସେପଟେ ଆସନ୍ତା 15ରେ ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ଏହି ଦିନ ସେ ସମ୍ବଲପୁର ଆସିବେ। ସମ୍ବଲପୁରରେ 4ଟି ଲୋକସଭା କ୍ଷେତ୍ରର ସଂଗଠକମାନଙ୍କୁ ନେଇ ଅମିତ ଶାହ ସଭା କରିବାର କାର୍ଯ୍ୟକ୍ରମ ରହିଛି। ଏହି ସଭାରେ ଢେଙ୍କାନାଳ, ସମ୍ବଲପୁର, ବରଗଡ଼ ଏବଂ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରର ବୁଥ୍ ସଭାପତି, ସମ୍ପାଦକ ଓ ପ୍ରଭାରୀମାନଙ୍କୁ ଗୁରୁମନ୍ତ୍ର ଦେବେ ଶାହ। କାର୍ଯ୍ୟକ୍ରମରେ ପ୍ରାୟ 60,000 ବୁଥ୍ ସ୍ତରୀୟ ସଂଗଠକ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଗତ ରବିବାର ପୁରୀ ଗସ୍ତରେ ଆସି ଆକ୍ରମଣାତ୍ମକ ଭଙ୍ଗୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଶାହା। ପୁରୀ ସମାବେଶରେ ସିଧା ସିଧା ନବୀନ ସରକାରଙ୍କୁ ଟାର୍ଗେଟ କରିବା ସହ ଓପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଥିଲେ। ଉଭୟ କଂଗ୍ରେସ ଓ ବିଜେଡି ଅମଳରେ ଓଡ଼ିଶାର ବିକାଶ ହୋଇନାହିଁ ବୋଲି ଶାହା କହିବା ସହ ବିଜେଡିକୁ କଂଗ୍ରେସର ବି ଟିମ୍ ବୋଲି ଆକ୍ଷେପ କରିଥିବା ବେଳେ ଏବେ ଅପେକ୍ଷା ଆସନ୍ତା 15 ତାରିଖରେ ସମ୍ବଲପୁର ହେବାକୁ ଥିବା ଦଳୀୟ ସଭାରେ ଅମିତ ଶାହାଙ୍କ କ'ଣ ରହୁଛି ଆଭିମୁଖ୍ୟ।
ଆସନ୍ତା 15 ତାରିଖ ଦିନ ଢେଙ୍କାନାଳ ଲୋକସଭା, ସମ୍ବଲପୁର ଲୋକସଭା, ବରଗଡ଼ ଲୋକସଭା ଏବଂ ସୁନ୍ଦରଗଡ଼ ଲୋକସଭାର ଅନ୍ତର୍ଗତରେ ଆସୁଛି। ଏଭଳି ପାଖାପାଖି 60,000 ଲୋକଙ୍କର ସାଙ୍ଗରେ ମାନ୍ୟବର ଅମିତ ଶାହା ଉଦ୍ବୋଧନ ଦେବାର, ସମ୍ବୋଧନ କରବାର କାର୍ଯ୍ୟକ୍ରମ ରଖାଯାଇଛି ସମ୍ବଲପୁରଠାରେ।
ମହଙ୍ଗା ପଡ଼ିଲା ଏକାଧିକ ଯୁବତୀଙ୍କ ସହ ସମ୍ପର୍କ। ନିଜକୁ ଡାକ୍ତର, ଓଏସ୍ ଅଫିସର କହି ରୋଜଗାରିଆ ମହିଳାଙ୍କୁ ଫସାଉଥିବା ଜଣେ 420 ପ୍ରେମିକଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଯୁବକ ଜଣଙ୍କ ଘର କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିରେ ହୋଇଥିବା ବେଳେ ସେ ଏକାଧିକ ମହିଳାଙ୍କ ସହ ସମ୍ପର୍କ ରଖିବା ଏବଂ ସେମାନଙ୍କଠାରୁ ଲୁଟ୍ କରିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଅଭିଯୁକ୍ତ ପ୍ରେମିକ ଖଣ୍ଡନ କରିଛି।
ଲଭ୍, ସେକ୍ସ ଆଉ ତାପରେ ଲୁଟ୍। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାଧିକ ମହିଳା ଓ ଯୁବତୀଙ୍କୁ ଧୋକା ଦେବା ପରେ ଏ ହେଉଛି ସେଇ 420 ଲଭର। ନା ପ୍ରିୟରଞ୍ଜନ ନାୟକ, ଘର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ। ଅଭିଯୋଗ ଅନୁସାରେ 420 ପ୍ରେମିକ ନିଜକୁ ଡାକ୍ତର, ବ୍ୟାଙ୍କ ମ୍ୟାନେଜର, ଓଏସ୍ ଅଫିସର ଏବଂ ସରକାରୀ କର୍ମଚାରୀ କହି ରୋଜଗାରିଆ ଝିଅ ଏବଂ ମହିଳାଙ୍କୁ ଫସାଉଥିଲେ। ପରେ ସେମାନଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ସହ ସେମାନଙ୍କ ଟଙ୍କାରେ ଅଏସ କରୁଥିଲା। ଏନେଇ ଜଣାପଡ଼ିବା ପରେ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। 3 ଜଣ ମହିଳା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ମହିଳା ଥାନା ଅଭିଯୋଗ କରିବା ପରେ ପୋଲିସ ଉକ୍ତ 420 ଲଭରକୁ ଗିରଫ କରିଛି।
ବହୁତ ଜଣଙ୍କୁ ବ୍ୟାଙ୍କ ମ୍ୟାନେଜର କହିଛି, ଆଉ କେତେ ଜଣଙ୍କଠୁ ଓଏସ୍ ପରୀକ୍ଷା ଦେବି ବୋଲି କହିକି ପଇସା ବି ଠକିଛି, ହିସାବ ନାହିଁ। ବହୁତ ଝିଅ ଆଉ ଏବଂ ସ୍ତ୍ରୀମାନଙ୍କ ସହିତ ତାର ବହୁତ ସମ୍ପର୍କ ଅଛି। ସମ୍ପର୍କ ରଖିକି ତାଙ୍କ ପଇସା ପତ୍ର ସବୁ ଲୁଟୁଛି। ଆଉ ଲୁଟିଲା ପରେ ସେ କ'ଣ କରୁଛି, ସେ ଝିଅମାନଙ୍କଠୁ ଛାଡ଼ି ଦେଇକି ଫେର ଆଉ ଗୋଟେ ଝିଅ ପାଖକୁ ପଳାଉଛି।
ଏବେ ଆସନ୍ତୁ ନଜର ପକାଇବା କେମିତି ଫସିଲା 420 ଲଭର। ପୋଲିସର ସୂଚନା ଅନୁସାରେ ଏକାଧିକ ଝିଅଙ୍କ କଲ୍ ତାଙ୍କ ପାଇଁ କାଳ ହୋଇଥିଲା। ଅଭିଯୁକ୍ତ ଲଭର ଫୋନ୍ ଛାଡ଼ି ବାହାରକୁ ଯାଇଥିବା ବେଳେ ଜଣେ ପ୍ରେମିକା କଲ୍ କରିଥିଲେ। ଏହି ସମୟରେ ଅନ୍ୟ ଜଣେ ପ୍ରେମିକା ତାଙ୍କ ସହ କଥା ହେଉଥିଲେ ଏବଂ କିଭଳି 420 ପ୍ରେମିକ ତାଙ୍କୁ ଧୋକା ଦେଇଥିଲା ଫୋନ୍ରେ କହିଥିଲେ, ଯାହା ଧୋକାବାଜ ପ୍ରେମିକର ପୁରା ଚାଲକୁ ପଦାରେ ପକାଇ ଦେଇଥିଲା। ସେପଟ ଅଭିଯୋଗକୁ ପ୍ରେମିକ ପ୍ରିୟରଞ୍ଜନ ଖଣ୍ଡନ କରିଛନ୍ତି। ତାକୁ ଫସାଇ ଦିଆଯାଇଥିବା ସେ କହିଛି।
ଏଇଟା ମିଥ୍ୟାରେ ମୋତେ ଫସାଯାଇଛି ପଇସା ଲୋଭରେ, ଆଉ ଏସବୁ ଚାଲ ଚାଲିଛି, କିନ୍ତୁ କିଛି ସମୟ ଭିତରେ ଆକ୍ଚୁଆଲି ପ୍ରୁଫ୍ ସବୁ ଧରା ପଡ଼ିଛି।
ଝିଅଙ୍କ ସହିତ ବ୍ୟାଙ୍କ ମ୍ୟାନେଜର କାହାକୁ
ଖାଣ୍ଟି ମିଥ୍ୟା ପ୍ରତିଶ୍ରୁତି ସାର୍ ଏଗୁଡ଼ାକ।
କେତେ ଝିଅଙ୍କୁ ଏମିତି?
କାହାକୁ ଫସେଇନି ସାର୍, ଏସବୁ ଗୋଟେ ମିଥ୍ୟା ସାଜି ସାର୍। ମୁଁ ଗୋଟେ ପିଲା, ମୁଁ 1000 ଝିଅଙ୍କୁ କେମିତି ଫସେଇ ପାରିବି?
ତିନି ଜଣଙ୍କ ନାଁ ସ୍ପେସିଫିକ ଥିଲା ଆମ ପାଖରେ।
ଆଜ୍ଞା।
ଧରା ପଡିଛି। ବଟ୍ ତାକୁ ଠକିଛି, ସେ ପଇସା ପତ୍ର ନେଇଛି, ଇଏ କରିଛି, ସେ କରିଛି। ତିନିଟା ସଚ୍ କେସ୍ ଆସିଛି। ଗୋଟେ କେସ୍ କରିଛୁ ଆମେ ଏବଂ ତାକୁ ମଧ୍ୟ ଆରେଷ୍ଟ ହେଇଯାଇଛି। ଆଉ ସେ ଆର ଦି ଜଣ ସ୍ତ୍ରୀ ଲୋକ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ତାକୁ ରେକର୍ଡ କରି ସେଇ ଏଇ ପର୍ଟିକୁଲାର କେସ୍ ତାକୁ ରଖାହଉଛି। ଆଉ ଯିଏ ଆସିବ ଆସିବ, କିଛି ଅସୁବିଧା ନାହିଁ।
ମହଙ୍ଗା ହେଲା ବହୁରୂପୀ ପ୍ରେମ, ଶେଷରେ ଜେଲ୍ ଗଲା ଲଭର 420। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଜମା ଟଙ୍କା ଫେରସ୍ତ ଦାବିରେ ଗତ 30 ତାରିଖରୁ ଧାରଣାରେ ବସିଥିବା ଗୋଲ୍ଡେନ୍ ଲ୍ୟାଣ୍ଡ ଓ ଜିଏଲ୍ପି ଡେଭଲପର୍ସ ଜମାକାରୀଙ୍କ ଧାରଣା ଅଷ୍ଟମ ଦିନରେ ପହଞ୍ଚିଛି। ବ୍ରହ୍ମପୁର ଆସିକା ରୋଡସ୍ଥିତ ଗୋଲ୍ଡେନ୍ ଲ୍ୟାଣ୍ଡ ଅଫିସ ସମ୍ମୁଖରେ ଜମାକାରୀ ଧାରଣାରେ ବସିଛନ୍ତି। ମଙ୍ଗଳବାର ଆନ୍ଦୋଳନରେ କୋରାପୁଟ, ମାଲକାନଗିରି ସମେତ ଜିଲ୍ଲା ବାହାରର ବହୁ ଜମାକାରୀ ସାମିଲ ହୋଇଥିଲେ। ତେବେ ଭୋକଜ୍ୱାଳା ସହି ନପାରି ଧାରଣାସ୍ଥଳରେ ହିଁ ରୋଷେଇ କରି ଖାଇଥିଲେ। ଯଦି ସରକାର ଟଙ୍କା ଫେରାଇବା ନେଇ କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଜମାକାରୀ ଚେତାବନୀ ଦେଇଛନ୍ତି। 2013 ମସିହା ପୂର୍ବରୁ କମ୍ପାନୀ କମ୍ ସମୟରେ ଅଧିକ ସୁଧ ଦେବା ଆଶା ଦେଖାଇ ଲୋକଙ୍କଠୁ ଟଙ୍କା ଠକେଇ ନେଇଥିଲେ। ଏହାପରେ କମ୍ପାନୀ ବନ୍ଦ ହୋଇଯାଇଥିଲା। ଗଞ୍ଜାମ ଜିଲ୍ଲାର ପ୍ରାୟ 6 ଲକ୍ଷ ଜମାକାରୀ ଏଥିରେ ଟଙ୍କା ଜମା କରିଥିଲେ। ହାଇକୋର୍ଟ ଜମାକାରୀଙ୍କ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟ ସରକାର ଜାଣିଶୁଣି ଟଙ୍କା ଫେରସ୍ତ ନକରି କର୍ପସ୍ ଫଣ୍ଡ ନାଁରେ ଭୁଆଁ ବୁଲାଉଥିବା ଜମାକାରୀ ଅଭିଯୋଗ କରିଛନ୍ତି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦୀର୍ଘ 8 ଦିନ ହେଲା ଆମେ ଏଠି ବସିଛୁ, ଖରା କାକର ଶୀତ କାକର ମାନେ ଖାଇକି ଭୋକ ଉପାସରେ ପଡ଼ି ରହିଛୁ। ଆମର ନ୍ୟାଯ୍ୟ ଦାବି ହେଲା ଯେ ଦୀର୍ଘ 2013 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ଆମର ପ୍ରାପ୍ତି ଫେରି ପାଉନାହୁଁ ଏ ଗୋଲ୍ଡେନ୍ କମ୍ପାନୀ ତରଫରୁ। ସରକାରଙ୍କୁ ବହୁବାର ଆମେ ଅନୁରୋଧ କରୁଛୁ ବିଭିନ୍ନ ପ୍ରକାର ମାଧ୍ୟମରେ, ଅଥଚ ନା ସରକାର ନା କମ୍ପାନୀ ନା କିଏ କୌଣସି ପ୍ରକାର କେହି ଆମର ଗୁହାରି ଶୁଣୁନାହାନ୍ତି।
ଆମେ ଘରୁ ବାହାରୁ ଗୋଡ଼ କାଢ଼ିନଥିଲୁ, ଆମକୁ ଏମିତି ରଖିଲେ, ରଖିକି ଆମେ ଜାଣିଥିଲୁ ହଁ ବାନ୍ଧିବୁ ଉଠେଇବୁ ଦେବୁ ଲୋକଙ୍କୁ। ଲୋକମାନଙ୍କୁ ଆମେ ସମସ୍ତଙ୍କୁ ଏମିତି ଫଟେଇକିରି ପଲିସିରେ ମାଲିସ କରି କରିକି ଆଣିଲୁ ଘର ଘରକେ ପଶିକିରି। ଝିଅ ଆମ ଘରେ ଯାହା ଆମ ସ୍ୱାମୀ ପୁତ୍ର କହିନଥିଲେ, ସେମାନେ ଆମକୁ ବହୁତ ହଇରାଣ କରିଦେଲେ।
ଦଇତାପତି ନିଯୋଗ ନୂତନ ବୋର୍ଡର କର୍ମକର୍ତ୍ତାମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଛନ୍ତି। ନୂତନ ଭାବେ ଦାୟିତ୍ୱ ନେଇଥିବା ସଭାପତି ରବୀନ୍ଦ୍ର ଦାସ ମହାପାତ୍ର ଓ ସମ୍ପାଦକ ଦୁର୍ଗାପ୍ରସାଦ ଦାସ ମହାପାତ୍ର, ଉପସଭାପତି ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ରଙ୍କ ସହ ସମ୍ପାଦକ କୋଷାଧ୍ୟକ୍ଷଙ୍କ ସମେତ କାର୍ଯ୍ୟନିର୍ବାହୀ ସଦସ୍ୟମାନେ ସାକ୍ଷାତ କରିଛନ୍ତି। ବିଶେଷ କରି ଏହି କମିଟି ଅନବସର ଏବଂ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କିଭଳି ପୂର୍ଣ୍ଣ ଘୋଷଯାତ୍ରା ସଫଳ ହେବ ତାହା ଉପରେ ଧ୍ୟାନ ଦିଆଯିବ। କୌଣସି ପ୍ରକାର ସମସ୍ୟା ହେଲେ ଆଲୋଚନା ମାଧ୍ୟମରେ ସମାଧାନର ପନ୍ଥା ବାହାରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଦଇତାପତି ନିଯୋଗ ସଭାପତି ଓ ସମ୍ପାଦକ କହିଛନ୍ତି।
ଦଇତାପତି ନିଯୋଗର ନୂତନ କର୍ମକର୍ତ୍ତାମାନଙ୍କର ଆଜି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ମାନେ ବର୍ତ୍ତମାନ ଆମେ ସାକ୍ଷାତ ଆଲୋଚନା ହେଲା ଏବଂ ଆଗାମୀ ନୀତି ସବୁ କିଭଳି ଠାକୁରଙ୍କର ସୁଚାରୁ ରୂପେ ପରିଚାଳନା ହେବ ସେ ବିଷୟରେ ମଧ୍ୟ ଅନେକ ଆଲୋଚନାର ବିଷୟବସ୍ତୁ ରହିଥିଲା। ଏହି ପରିସ୍ଥିତିରେ ଆମେମାନେ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ପ୍ରଶାସନକୁ ଆନ୍ତରିକତା ସହିତ ସମର୍ଥନ ଦେଲୁ।
ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନେଇକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଦୈତାପତିମାନଙ୍କର ଯାହା ଯାହା ଭୂମିକା ଅଛି, ସେ ସମସ୍ତ ନୀତିରେ ଆମେ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କର ନୀତିରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଅତୀତରେ ମଧ୍ୟ 2018କୁ ଦେଖନ୍ତୁ, 17କୁ ଦେଖନ୍ତୁ, ଏବେ ମଧ୍ୟ ଏ ବର୍ଷ ମଧ୍ୟ ଆମେ ସମସ୍ତ ଅଙ୍ଗୀକାରବଦ୍ଧ। ଜଗନ୍ନାଥଙ୍କ ନୀତି ସୁଚାରୁ ରୂପେ ଆମେ ସମ୍ପାଦନ କରିବୁ। ସେଥିରେ ଆମର କୌଣସି ପ୍ରତିବନ୍ଧକ, କୌଣସି ହେଳା ଆମ ତରଫରୁ ରହିବ ନାହିଁ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଜ୍ୟ ସରପଞ୍ଚ ମହାସଂଘ ପକ୍ଷରୁ ଧାରଣା। ବିଭିନ୍ନ ଦାବି ନେଇ ସରପଞ୍ଚ ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧାରଣା ଦିଆଯାଇଛି। ଏଥିରେ ରାଜ୍ୟର ସମସ୍ତ ପଞ୍ଚାୟତର ସରପଞ୍ଚ, ୱାର୍ଡର ଜନପ୍ରତିନିଧିମାନେ ସାମିଲ ହୋଇ ସରକାର ବିରୋଧୀ ନାରାବାଜି ଦେଇଥିଲେ। ଏଥିସହ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଅନୁଦାନ ଯୋଜନା, ଉନ୍ନତିମୂଳକ କାର୍ଯ୍ୟରେ ସରପଞ୍ଚ ଓ ଜନପ୍ରତିନିଧିଙ୍କୁ ପକ୍ଷଭୁକ୍ତ କରାଇବା ଲାଗି ଦାବି ହୋଇଛି।
11ଟି ଦାବି ଦେଇ ସରକାରଙ୍କୁ ଆମେ ଜଣାଇଥିଲୁ ଯେ ସରକାର ଆମର ସେଇ 11ଟି ଦାବିକୁ ସେ ଅଗ୍ରାହ୍ୟ କଲେ। ତେଣୁ ଆଜି ସମସ୍ତ ଜିଲ୍ଲାରୁ ସରପଞ୍ଚ ଭାଇମାନେ ଆସି ଗଣଧାରଣାରେ ବସିଛୁ।
ଏମ୍ଏଲ୍ଏ ମାନଙ୍କର ମେଡ଼ିକାଲ ଫେସିଲିଟି ଅଛି, ସେମାନେ ପାୱାରରେ ଥିଲେ ବି ମେଡ଼ିକାଲ ଫେସିଲିଟି ପାଉଛନ୍ତି ଏବଂ ପାୱାରରୁ ଗଲେ ମଧ୍ୟ ତାଙ୍କ ପାଇଁ ମେଡ଼ିକାଲ ଫେସିଲିଟି ଅଛି। କିନ୍ତୁ ସରପଞ୍ଚମାନଙ୍କର ନା କାର୍ଯ୍ୟକାଳ ଭିତରେ ମେଡ଼ିକାଲ ଫେସିଲିଟି ଅଛି ନା କାର୍ଯ୍ୟକାଳ ପରେ ମେଡ଼ିକାଲ ଫେସିଲିଟି ଅଛି, ଗସ୍ତ ଖର୍ଚ୍ଚ ନାହିଁ। ଦାବି ପୂରଣ ନହେଲେ ଆମର ରାଜ୍ୟ ସରପଞ୍ଚ ମହାସଂଘ ତାର ଆନ୍ଦୋଳନ, ତାର ଧାରଣା ଜାରି ରଖିବ।
ରାଜ୍ୟବ୍ୟାପୀ ଘରୋଇ ସ୍କୁଲମାନଙ୍କରେ ମନଇଚ୍ଛା ଫି ଆଦାୟକୁ ତୀବ୍ର ବିରୋଧ। ସ୍ୱତନ୍ତ୍ର ଫି ଷ୍ଟ୍ରକ୍ଚର ଲାଗୁ ଦାବିରେ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଭୁବନେଶ୍ୱର ନତାଲା ମୁଖ୍ୟ ଅଫିସ ସମ୍ମୁଖରେ ମୁହଁରେ କଳାପଟ୍ଟି ବାନ୍ଧି ଆମରଣ ଅନଶନ। ସେମାନଙ୍କ ଅଭିଯୋଗ, ରାଜ୍ୟ ସରକାର ଗତ ସେପ୍ଟେମ୍ବର ମାସରୁ ଫି ଆଦାୟ ସଂକ୍ରାନ୍ତରେ ଏକ କମିଟି ଗଠନ କରି ତାଠାରୁ ଚୂଡ଼ାନ୍ତ ରିପୋର୍ଟ ଗ୍ରହଣ କରିସାରିଥିଲେ ବି ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ। ୟୁକେଜିରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ କମିଟି 6ଟି ସ୍ଲାବରେ ଫି ଷ୍ଟ୍ରକ୍ଚରକୁ ସ୍ଥିର କରି ରିପୋର୍ଟ ଦେଇଥିଲେ ବି ତାହା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପଡ଼ି ରହିଥିବା ଅଭିଯୋଗ ହୋଇଛି। ତେଣେ ଆଉ ମାସକ ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଥିବାବେଳେ ନୂଆ ଫି ଷ୍ଟ୍ରକ୍ଚର ଲାଗୁ ହୋଇନଥିବାରୁ ଘରୋଇ ସ୍କୁଲମାନଙ୍କ ଫି ଶୋଷଣ ଚାଲିବ। ତେଣୁ ଏନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନ ନେବା ଯାଏଁ ଅନଶନ ଜାରି ରହିବ ବୋଲି କହିଛନ୍ତି ଅଭିଭାବକ ମହାସଂଘର ସଦସ୍ୟ।
ସ୍ୱତନ୍ତ୍ର ଫି ଷ୍ଟ୍ରକ୍ଚର ଯେଉଁ ଆସନ୍ତା ଶିକ୍ଷା ବର୍ଷ 2019 ଆଉ 20ରେ ସ୍ୱତନ୍ତ୍ର ଫି ଷ୍ଟ୍ରକ୍ଚର ଲାଗୁ କରିବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ଆମରଣ ଅନଶନରେ ବସିଛି। ଯେଉଁ ପର୍ଯ୍ୟନ୍ତ ସରକାର ଏ ବିଷୟରେ ଅଧ୍ୟାଦେଶ ଜାରି ନ କରିଛନ୍ତି, ଫାଇନାଲ ଫି ଷ୍ଟ୍ରକ୍ଚର ରିପୋର୍ଟ ପ୍ରଦାନ ନ କରିଛନ୍ତି, ଓଡ଼ିଶା ଅଭିଭାବକ ମହାସଂଘ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ତରଫରୁ ସ୍ୱାର୍ଥର ସୁରକ୍ଷା ପାଇଁ ଆମର ଅନଶନରେ ବସି ରହିବ।
ଆଜି ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଜିଲ୍ଲା ଗସ୍ତ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ସହ ଶିଳାନ୍ୟାସ କରିଛନ୍ତି। ପ୍ରାୟ 1700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହା ଭିତରେ ରହିଛି ବହୁ ପ୍ରତୀକ୍ଷିତ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାର 10,000 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ଦୀର୍ଘ 14 ବର୍ଷ ପରେ ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅନେକ ଖୁସି ରହିଛି। ଏଥିସହିତ ସହରାଞ୍ଚଳର 12,000 ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଯୁବ ବାହିନୀଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ଯୁବ ସମାବେଶରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ପାଚିକା ସହାୟକଙ୍କ ପାରିଶ୍ରମିକ ବୃଦ୍ଧି, ସାମାଜିକ ସୁରକ୍ଷା ସହ ବାରମ୍ବାର ସରକାରୀ ନିୟମରେ ହେଉଥିବା ପରିବର୍ତ୍ତନ ଉପରେ ରୋକ ଲଗାଇବା ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଏଥିସହ ବିଦ୍ୟାଳୟର ମିଶ୍ରଣ ଫଳରେ ପାଚିକା ସହାୟିକାଙ୍କୁ କାର୍ଯ୍ୟରୁ ମନମୁଖୀ ଅନ୍ତର ନ କରିବାକୁ ମଧ୍ୟ ଦାବି ହୋଇଛି। ସେହିପରି ଅନ୍ତର କରାଯାଇଥିବା ପାଚିକା ସହାୟିକାଙ୍କୁ ପୁଣି ନିଯୁକ୍ତି ଲାଗି ମଧ୍ୟ ଦାବି କରିଛନ୍ତି।
1400 ଟଙ୍କାରେ ଆଜି ପର୍ଯ୍ୟନ୍ତ ବେଠି ଖଟା ଚାଲିଛି। 12 ମାସ କାମ କରିବା ସତ୍ତ୍ୱେ ମଧ୍ୟ ଏମାନଙ୍କୁ 12 ମାସ ଦରମା ଦିଆଯାଉନି। ଏମାନଙ୍କୁ ସରକାରୀ କର୍ମଚାରୀ ନିଯୁକ୍ତି ଯେଉଁଟା ଦେବା କଥା, ଏମାନେ ଯେହେତୁ ଗତ 20-25 ବର୍ଷ ଧରିକି ଏଇ ଗୋଟାଏ ପାଇଲଟ୍ ପ୍ରୋଜେକ୍ଟକୁ ଚଳେଇ ରଖିଛନ୍ତି।
ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡରୁ 2ଟି ରଥକାଠ ବୋଝେଇ ଟ୍ରକ୍ ପୁରୀରେ ଆସି ପହଞ୍ଚିଛି। ସମୁଦାୟ 57 ଖଣ୍ଡ କାଠ ଆସିଛି। ଏଥିରୁ 20 ଫୁଟିଆ ଧଉରା କାଠ 4 ଖଣ୍ଡ ଥିବାବେଳେ ଅସନ କାଠ 11 ଖଣ୍ଡ ରହିଛି। ସେହିଭଳି 12 ଫୁଟିଆ ଧଉରା କାଠ 22 ଖଣ୍ଡ ଥିବାବେଳେ ଅସନ କାଠ 20 ଖଣ୍ଡ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ 195 ଖଣ୍ଡ ପୂର୍ବରୁ ଷ୍ଟକ୍ ରହିଥିବାରୁ ଆଗାମୀ ରଥଯାତ୍ରା ପାଇଁ 670 ଖଣ୍ଡ ରଥକାଠ ଆବଶ୍ୟକ ରହିଛି। ବ୍ରହ୍ମପୁର ହେବ ସବୁଜ ସୁନ୍ଦର, ଏଥିପାଇଁ ବିଏମ୍ସି ପକ୍ଷରୁ କରାଯାଇଛି ୱାଲ୍ ପେଣ୍ଟିଂ। ଏହାସହ ଜନଗହଳି ସ୍ଥାନରେ ଖୋଲାଯାଇଛି ଗାର୍ଡେନ। ଏଥିପାଇଁ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। ତେବେ ୱାଲ୍ ପେଣ୍ଟିଂ ଓ ଗାର୍ଡେନର ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ନଷ୍ଟ ହୋଇଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପଦକ୍ଷେପ ନେବାକୁ ଦାବି କରିଛନ୍ତି ସହରବାସୀ।
କାନ୍ଥରେ ଚିତ୍ର ମାଧ୍ୟମରେ ସଚେତନତା, କେଉଁଠି ଆଦିବାସୀଙ୍କ କଳାକୃତି ତ ଆଉ କେଉଁଠି ସ୍ୱଚ୍ଛ ଭାରତର ନାରା। ଚିତ୍ରରେ ଚିତ୍ରରେ ଏଜୁକେସନ୍ ଫର୍ ଅଲ୍, ନାରୀ ସଶକ୍ତିକରଣ ଓ ମହିଳାଙ୍କୁ ଶିକ୍ଷା ଭଳି ବାର୍ତ୍ତା। ବ୍ରହ୍ମପୁର ସହରକୁ ସବୁଜ ସୁନ୍ଦର କରିବା ପାଇଁ ଏବେ ଏଭଳି ପନ୍ଥା ଆପଣାଇଛି ବିଏମ୍ସି। ଖାଲି ପେଣ୍ଟିଂ ନୁହେଁ, ସହରକୁ ଅଧିକ ସୁନ୍ଦର କରିବା ପାଇଁ ତିଆରି ହୋଇଛି ରୋଡ୍ ସାଇଡ୍ ଗାର୍ଡେନ୍ ଓ ଫାଉଣ୍ଟେନ୍। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଓ ସିଟି ହାଇସ୍କୁଲ ପଡ଼ିଆ ନିକଟରେ ଦୁଇଟି ଗାର୍ଡେନ୍ ତିଆରି ହୋଇଥିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବାଘ, ହରିଣ ଓ ସରୀସୃପ। ପ୍ରାକୃତିକ ସହ କୃତ୍ରିମ ଝରଣା। ଏହା ସହ I love Brahmapur model ଯୁବପିଢ଼ିଙ୍କୁ ବେଶ୍ ଆକର୍ଷିତ କରୁଛି। ତେବେ ଏହାର ରକ୍ଷଣାବେକ୍ଷଣ କରାଗଲେ ସହର ଅଧିକ ସୁନ୍ଦର ଦେଖାଯିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
କଳା ସଂସ୍କୃତି, ରାଇଟ୍ ଟୁ ଏଜୁକେସନ୍ ସବୁ ଯାକ ପିଲାମାନଙ୍କୁ ଶିଖାଉଛି। ଏହି ଡିଜାଇନ୍ କରିବା ଉଚିତ, ମନା ନାହିଁ, କିନ୍ତୁ ସରକାରଙ୍କ ଦ୍ୱାରା ତାକୁ ସୁରକ୍ଷିତ ରଖିବା ଉଚିତ। କ'ଣ ପାଇଁ ଗୋଟେ ଥର କରିଦେଉଛନ୍ତି, ଅନ୍ୟ ଥର ଦେଖିଲା ବେଳକୁ ସେଇଟା ଗନ୍ଧିଆ କରି ରଖିଦେଉଛନ୍ତି।
କାନ୍ଥ ବାଡ଼ ଗୁଡ଼ାକ ଯେଉଁ ଅନାବନା ଲୋକେ ପୋଷ୍ଟର ମାରି ଯେଉଁ ନଷ୍ଟ କରୁଛନ୍ତି, ତା ପାଇଁ ସୁନ୍ଦର ସରସ ହେବା ପାଇଁ ବିଭିନ୍ନ କାରୁକଳା, ବିଭିନ୍ନ ଆଦିବାସୀମାନଙ୍କ ଚିତ୍ର ଦେଉଛନ୍ତି, ଏଇଟା ଭଲ ଜିନିଷ। କିନ୍ତୁ ତାର ରକ୍ଷଣାବେକ୍ଷଣ କରିବା, ତା ମନ ଇଚ୍ଛା ତା ଉପରେ ଯଦି କିଏ କିଛି ଲେଖାଲେଖି କରିକି ମାରନ୍ତି, ତାଙ୍କ ଉପରେ କଟକଣା କରି ତାଙ୍କ ଉପରେ ଜରିମାନା ଆଦାୟ କରିବା କଥା।
ଆଗାମୀ 2 ମାସ ମଧ୍ୟରେ ବ୍ରହ୍ମପୁର ଏମ୍କେସିଜି କଲେଜ, କମାପଲ୍ଲୀ, ଧୋବାବନ୍ଧ ଏବଂ ବିଏନପୁର ପୋଲିସ ଥାନା ଆଗରେ ଏଭଳି ପେଣ୍ଟିଂ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଏଥିପାଇଁ ପ୍ରାୟ 3 କୋଟି ଟଙ୍କା ବ୍ୟୟ ହେବ। ଏହା ସହ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆମର ଏଇ ଯେଉଁ ଅଛି ଅଲଗା ଅଲଗା ଡିଜାଇନ୍ ଅଛି, ଆମେ ଡିଫରେଣ୍ଟ ଡିଜାଇନରେ କରୁଛୁ। ଗୋଟେ ଏମକେସିଜି ଫ୍ରଣ୍ଟରେ ଆସିବେ, ଗୋଟେ କମାପଲ୍ଲୀ ଛକରେ ଆସିବେ। ତାପରେ ସେକେଣ୍ଡ ଫେଜ୍ରେ ଆମେ ଯେତେ ପବ୍ଲିକ ବିଲ୍ଡିଂ ଅଛି, ଯେମିତି ଏବେ ଖଲିକୋଟ କଲେଜ ଅଛି, ଯେତେ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅଛି, ସେଠି କରିବୁ, ଶୌଚାଳୟ କରିବୁ। ଲାଷ୍ଟ ଫେଜ୍ରେ ଆମ ପବ୍ଲିକ ଯେଉଁ ଚାହିଁବେ ପ୍ରମିନେଣ୍ଟ ପ୍ଲେସ୍ରେ, ଅଗର ଯେମିତି ମାର୍କେଟ ପାଖରେ କୋଉଠି ପବ୍ଲିକ ଆମର ନିଜ ପ୍ରପର୍ଟି ଅଗର ଆଲାଉ କରିବେ, ତାର କାନ୍ଥରେ ବି ଆମେ କରିବୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିରୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଆଇଆଇଟି ଭୁବନେଶ୍ୱର ଅଡିଟୋରିୟମରେ ଫିଲ୍ମ ଫେଷ୍ଟ 2019 ପାଳିତ ହୋଇଯାଇଛି। ଏଥିରେ ହାସ୍ୟ ଅଭିନେତା ଯତୀନ ଶରଣ ଅତିଥି ଭାବେ ଯୋଗ ଦେଇଥିଲେ। ଅଭିନୟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ ଅଭିନୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ହସାଇଥିଲେ ଯତୀନ। ଏହି ଫେଷ୍ଟରେ ଇନଷ୍ଟିଚ୍ୟୁଟ୍ର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବୁଲେଟିନ୍ ପାଇଁ ଆଜି ଏଇଠି ରଖିବା। ନମସ୍କାର।